ଷ୍ଟୁଡେଣ୍ଟସ୍, ତମମାନଙ୍କୁ ବହୁତ ବହୁତ ସ୍ୱାଗତ LPPର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆମେ ଏକ୍ସରସାଇଜ 3Aର ସଲ୍ୟୁସନ୍ କରୁଥିଲେ, ଯେଉଁଥିରେ କି ଲାଷ୍ଟ ମୁଁ କ୍ୱେଶ୍ଚନ୍ 1, କ୍ୱେଶ୍ଚନ୍ 2ର ସଲ୍ୟୁସନ୍ କରିଦେଇଥିଲି। ତ ଏବେ ଆମେ ଏଇ ଭିଡ଼ିଓରେ ଦେଖିବା କ୍ୱେଶ୍ଚନ୍ 3ର ସଲ୍ୟୁସନ୍। ଦେଖ, କ୍ୱେଶ୍ଚନ୍ 3ର କ୍ୱେଶ୍ଚନ୍ ତମେ ଦେଖିପାରୁଥିବ, ସ୍କ୍ରିନ୍ରେ ଆସୁଥିବ କ୍ୱେଶ୍ଚନ୍, ତମେ ପଢ଼ିପାରିବ ସେଇ କ୍ୱେଶ୍ଚନ୍। ତ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି, ମୁଁ ତାକୁ ଟିକେ କ'ଣ ଆମର ସମରାଇଜ୍ କରିକି କହିଦେଉଛି। ତ ଆମର ଯେଉଁ କ୍ୱେଶ୍ଚନ୍ ଦେଇଛି, କହିଛି ଯେ ଗୋଟେ ଫ୍ୟାକ୍ଟ୍ରି ଅଛି, ଯେଉଁ ଫ୍ୟାକ୍ଟ୍ରି କି କ'ଣ କରେ, ଦୁଇଟା ପ୍ରଡକ୍ଟ ପ୍ରଡ୍ୟୁସ୍ କରେ, ଦୁଇଟା ପ୍ରଡକ୍ଟ ପ୍ରଡ୍ୟୁସ୍ କରେ। ଆଉ ସେଥିରେ କ'ଣ ଦେଇଛି, ଯେଉଁ ଦୁଇଟା ପ୍ରଡକ୍ଟ ପ୍ରଡ୍ୟୁସ୍ କରେ, ସେ ସେଇ ପ୍ରଡକ୍ଟ ପ୍ରଡ୍ୟୁସ୍ କରିବା ପାଇଁ ତିନିଟା ରିସୋର୍ସେସ୍ର ହେଲ୍ପ ନିଏ, ତିନିଟା ରିସୋର୍ସେସ୍ ୟୁଜ୍ କରିକି ସେଇ ପ୍ରଡକ୍ଟ ବନାଏ। ଠିକ୍ ଅଛି। ତ ସେଇଥିରେ ଆମର କ'ଣ ଦେଇଛି, ଯେଉଁଟା ପ୍ରଡକ୍ଟ ଫାଷ୍ଟ ଯେଉଁ ଅଛି, ସେ ପ୍ରଡକ୍ଟ ଫାଷ୍ଟ ପାଇଁ କେଉଁ ରିସୋର୍ସେସ୍ କେତେ ୟୁଜ୍ ହେବ ସେଇ ଡାଟା ଦେଇଛି। ଆଉ ପୁଣି ପ୍ରଡକ୍ଟ 2 ପାଇଁ କେଉଁ ରିସୋର୍ସେସ୍ କେତେ ୟୁଜ୍ ହେବ ସେଇ ଡାଟା ବି ଦେଇଛି। ଆଉ ତା ସାଙ୍ଗେ ସାଙ୍ଗେ କ'ଣ ଦେଇଛି, ଯେଉଁ ପ୍ରଡକ୍ଟ ଫାଷ୍ଟ ଯେଉଁ ପ୍ରଡକ୍ଟ ଅଛି, ସେଇ ପ୍ରଡକ୍ଟ ବିକ୍ରି କଲେ କେତେ ପ୍ରଫିଟ୍ ମିଳେ ସେଇ ଡାଟା ବି ଦେଇଛି ଆମକୁ। ଆଉ ସିମିଲାରଲି ପ୍ରଡକ୍ଟ 2 ପାଇଁ ପ୍ରଫିଟ୍ କେତେ ମିଳେ ସେଇ ଡାଟା ବି ଦେଇଛି। ଆଉ ପୁଣି କ'ଣ ଦେଇଛି, ଯେଉଁ ରିସୋର୍ସେସ୍ ସବୁ ଅଛି, ସେ ରିସୋର୍ସେସ୍ କେତେ ଆଭେଲେବୁଲ୍ ଅଛି, ମାନେ କେତେ ଆମାଉଣ୍ଟ ଆଭେଲେବୁଲ୍ ଅଛି ୟୁଜ୍ କରିବା ପାଇଁ, ସେଇ ଡାଟା ବି ଆମର ଦେଇଛି। ତ କ୍ୱେଶ୍ଚନ୍ ପୁଣି ଫାଇନାଲି କ'ଣ ପଚାରିଛି? ଫାଇନାଲି କ୍ୱେଶ୍ଚନ୍ ପଚାରିଛି ଯେ ଗୋଟେ LPP ଫର୍ମୁଲେଟ୍ କର, ଯେମିତିକି ସେ ଫ୍ୟାକ୍ଟ୍ରିର କ'ଣ ହବ, ମ୍ୟାକ୍ସିମମ୍ ପ୍ରଫିଟ୍ ହବ। ହେଲା, ମାନେ ଏଇଥିରେ ସେ କ'ଣ ଚାହୁଁଛି ତାହେଲେ, ମାନେ କେତେ ୟୁନିଟ୍ର ୟୁନିଟ୍ କହିଛି ସେ କ୍ୱେଶ୍ଚନ୍, ତମେ ଦେଖିପାରିବ କେତେ ୟୁନିଟ୍ର ଫାଷ୍ଟ ପ୍ରଡକ୍ଟ ବନେଇବ ଆଉ କେତେ ୟୁନିଟ୍ର ସେକେଣ୍ଡ ପ୍ରଡକ୍ଟ ସେଇ ଫ୍ୟାକ୍ଟ୍ରି ବନେଇବ, ଯେମିତିକି ତା ପ୍ରଫିଟ୍ କ'ଣ ହବ, ମ୍ୟାକ୍ସିମମ୍ ହବ। ସେଇଟା ହିଁ ଏଇ କ୍ୱେଶ୍ଚନର ଆମର ଏମ୍। ତା ପାଇଁ ଆମେ ଗୋଟେ କ'ଣ କରିବା, ଗୋଟେ LPP ଫର୍ମୁଲେଟ୍ କରିବା। ଠିକ୍ ଅଛି। ତ ଚାଲ ଦେଖ, ମୁଁ ଫାଷ୍ଟ ଷ୍ଟେପ୍ କ'ଣ କହିଛି। ଫାଷ୍ଟ ଷ୍ଟେପ୍ ଆମେ କ'ଣ କରିବା, ଟେବୁଲ ବନେଇବା। ତ ଦେଖ, ମୁଁ ଫାଷ୍ଟ ଟେବୁଲ ବନେଇ ଦେଇଛି ସେ ଡାଟାକୁ ରିଡ୍ କରିକି। ତ ଦେଖ, ଆମ ପାଖରେ ଦେଖ, ମୁଁ ପ୍ରଡକ୍ଟସ୍ ଦୁଇଟାର ନାଁ ଦେଇ ଦେଇଛି। କ୍ୱେଶ୍ଚନ ଆମର ପ୍ରଡକ୍ଟସର କିଛି ନାଁ ଦେଇନି, ଖାଲି ଲେଖା ହେଇଛି ଟୁ ପ୍ରଡକ୍ଟସ୍। ତ ଭାବିନିଅ ମୁଁ କ'ଣ କରିଛି, ଗୋଟେ ଫାଷ୍ଟ ଯେଉଁ ପ୍ରଡକ୍ଟ ଅଛି ତାକୁ ଫାଷ୍ଟ ନାଁ ଦେଇଦେଇଛି ଆଉ ସେକେଣ୍ଡ ପ୍ରଡକ୍ଟକୁ ସେକେଣ୍ଡ ନାଁ ଦେଇଦେଇଛି। ଠିକ୍ ଅଛି। ଆଉ ଆମ ପାଖରେ ଯେଉଁ ରିସୋର୍ସେସ୍ ଅଛି, ତିନିଟା ରିସୋର୍ସେସ୍ ଅଛି, ଏ, ବି ଆଉ ସି। ତ ମୁଁ ଏ, ବି, ସି ଲେଖିଦେଲି ଏପଟେ। ତ ତାପରେ ପୁଣି ଦେଖ, ଲେଖା ହେଇଛି କ୍ୱେଶ୍ଚନ, ତମେ ପଢିକି ଦେଖିପାରିବ ଯେ ଆମର ଯେଉଁ ପ୍ରଡକ୍ଟ 1 ଅଛି, ପ୍ରଡକ୍ଟ 1 ଗୋଟେ ୟୁନିଟ୍ ପ୍ରଡକ୍ଟ 1 ବନେଇବା ପାଇଁ ୟୁନିଟ୍ ଲେଖା ହେଇଛି, ୟୁନିଟ୍ ଲେଖା ହେଇଛି ଗୋଟେ ୟୁନିଟ୍ ପ୍ରଡକ୍ଟ 1 ବନେଇବା ପାଇଁ ଆମକୁ 2 ୟୁନିଟ୍ସ ଅଫ୍ ରିସୋର୍ସେସ୍ 1 ଦରକାର, ପୁଣି 2 ୟୁନିଟ୍ସ ଅଫ୍ ରିସୋର୍ସେସ୍ ବି ଦରକାର, ଆଉ 4 ୟୁନିଟ୍ସ ଅଫ୍ ରିସୋର୍ସେସ୍ ସି ଦରକାର। ଏଇଟା ଆମର କ'ଣ ଅଛି, ଡାଟାରେ ଗିଭେନ୍ ଅଛି। ଠିକ୍ ସିମିଲାରଲି ପୁଣି କ'ଣ ଦେଇଛି, ପୁଣି ପ୍ରଡକ୍ଟ 2 ବନେଇବା ପାଇଁ ଏ ରିସୋର୍ସେସ୍ 4 ୟୁନିଟ୍ ଦରକାର, ବି ରିସୋର୍ସେସ୍ 2 ୟୁନିଟ୍ସ ଦରକାର, ଆଉ ସି ରିସୋର୍ସେସ୍ 0 ୟୁନିଟ୍ସ ଦରକାର। ହେଲା, ଏଇଟା ଦେଇଛି। ପୁଣି ପ୍ରଡକ୍ଟ 1 ଗୋଟେ ୟୁନିଟ୍ ସେଲ୍ କଲେ କେତେ ପ୍ରଫିଟ୍ ମିଳେ, 20 ରୁପିସ୍ ମିଳେ। ଆଉ ପ୍ରଡକ୍ଟ 2 ଗୋଟେ ୟୁନିଟ୍ ସେଲ୍ କଲେ କେତେ ପ୍ରଫିଟ୍ ମିଳେ, 30 ରୁପିସ୍ ମିଳେ। ପୁଣି କ'ଣ ଦେଇଛି, ଯେଉଁ ରିସୋର୍ସେସ୍ ତା ପାଖରେ ଯେଉଁ ସେ ପ୍ରଡକ୍ଟ ବନେଇବା ପାଇଁ ଯେଉଁ ରିସୋର୍ସେସ୍ ଅଛି, ସେ ରିସୋର୍ସେସ୍ ମାନେ କେତେ ଆଭେଲେବୁଲ୍ ଅଛି, କୋଉଟା କେତେ ୟୁନିଟ୍ସ ସେ ବି ଦେଇଛି। ମାନେ ଯେମିତି ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁ କରୁଥିଲେ, ସେଥିରେ ଯେମିତି ୱାର୍କରର ମ୍ୟାକ୍ସିମମ୍ ଟାଇମ୍ ଗିଭେନ୍ ଥିଲା ଆମର, ଏଇ କ୍ୱେଶ୍ଚନରେ ସେମିତି କ'ଣ ଅଛି, ଏଇଥିରେ ଆମର ସେଇ ରିସୋର୍ସେସ୍ ମାନଙ୍କର କ'ଣ, ତାଙ୍କର କେତେ, କୋଉଟା କେତେ ୟୁନିଟ୍ ଆଭେଲେବୁଲ୍ ଅଛି ସେଇଟା ଗିଭେନ୍ ଅଛି। ତ ରିସୋର୍ସେସ୍ ଏ କେତେ ୟୁନିଟ୍ସ ଆଭେଲେବୁଲ୍ ଅଛି, 20 ୟୁନିଟ୍ସ। ଆଉ ରିସୋର୍ସେସ୍ ବି କେତେ ୟୁନିଟ୍ସ ଆଭେଲେବୁଲ୍ ଅଛି, 12 ୟୁନିଟ୍ସ। ଆଉ ରିସୋର୍ସେସ୍ ସି କେତେ ୟୁନିଟ୍ସ ଆଭେଲେବୁଲ୍ ଅଛି, 16 ୟୁନିଟ୍ସ। ଠିକ୍। ତ ଏବେ ଆମେ କ'ଣ କରିବା, ତାହେଲେ ଟେବୁଲ ବନେଇଦେଲେ, ଟେବୁଲ ବୁଝିପାରିଲ ମୁଁ କ'ଣ କରିଛି। ଆଉ ତାହେଲେ ଆମେ ଏବେ ନେକ୍ସଟ ଏମ୍ କ'ଣ, ଆମେ ଫର୍ମୁଲେଟ୍ କରିବା। ଟେବୁଲ ବନେଇ ସାରିଲେ ତ ସେକେଣ୍ଡ ଷ୍ଟେପ୍ ମୁଁ ତମକୁ କ'ଣ କହିଛି, ସେକେଣ୍ଡ ଷ୍ଟେପ୍ରେ ଡିସିଜନ ଭେରିଏବଲ। ତ ଡିସିଜନ ଭେରିଏବଲ ତାର ଏମ୍ କ'ଣ, ସେ କେତେ ୟୁନିଟ୍ସ ପ୍ରଡକ୍ଟ ଫାଷ୍ଟ ବନେଇବ ଆଉ କେତେ ୟୁନିଟ୍ ପ୍ରଡକ୍ଟ ସେକେଣ୍ଡ ବନେଇବ ଫ୍ୟାକ୍ଟ୍ରି, ଯେମିତିକି ତା ପ୍ରଫିଟ୍ କ'ଣ ହବ, ମ୍ୟାକ୍ସିମମ୍ ହବ। ଠିକ୍ ଅଛି। ତ ତାହେଲେ ଡିସିଜନ ଭେରିଏବଲ ଜାଣିପାରିଲ ନା କୋଉଟା, ପ୍ରଡକ୍ଟ ଫାଷ୍ଟ କେତେ ୟୁନିଟ୍ସ ବନେଇବ ଆଉ ପ୍ରଡକ୍ଟ ସେକେଣ୍ଡ କେତେ ୟୁନିଟ୍ସ ବନେଇବ, ସେ ହିଁ ଆମର କ'ଣ ହବ, ଡିସିଜନ ଭେରିଏବଲ। ତ ଚାଲ ତାହେଲେ ଡିସିଜନ ଭେରିଏବଲ ଲେଖିବା। ତ ଲେଟ୍ x equal to କ'ଣ ଲେଖିବା, the number of units of product first To be manufactured? କେତେ ୟୁନିଟ୍ସ ର ପ୍ରଡକ୍ଟ ଫାଷ୍ଟ ବନେଇବ, ହଁ ନା ନାଇଁ? ଇଏ ହେବ ଗୋଟେ decision variable. Second decision variable କଣ ହବ? The number of units of product second to be manufactured. ଇଏ ହେଲା ଆମର ଡିସିଜନ ଭେରିଏବଲ। ବହୁତ ସିମ୍ପଲ, ଠିକ। ନେକ୍ସଟ ହେଲା ଆମର କ'ଣ? Objective function. The objective function, objective function କ'ଣ ହବ ଜାଣିପାରୁଛ ନା ନାହିଁ? ଅବଜେକ୍ଟିଭ ଫଙ୍କସନ ତମେ କେମିତି ଫାଇଣ୍ଡ କରିବ ମୁଁ କହିଛି। କ'ଣ ଦେଖିବ? ଦେଖିବ କଣ୍ଡିସନ, ମାନେ ତାର ଏମ୍ କ'ଣ, ସେଇ LPP ର ଏମ୍ କ'ଣ? ତା ପ୍ରଫିଟକୁ ମ୍ୟାକ୍ସିମାଇଜ କରିବା। ତାହେଲେ ଆମେ ପ୍ରଫିଟରୁ ହିଁ କ'ଣ ପାଇଯିବା? ଅବଜେକ୍ଟିଭ ଫଙ୍କସନ ପାଇବା। ତ ଦେଖ, ଗୋଟେ ୟୁନିଟରୁ ଗୋଟେ ୟୁନିଟ ପ୍ରଡକ୍ଟ ଫାଷ୍ଟ ପାଇଁ କେତେ ପ୍ରଫିଟ ମିଳେ? 20 ରୁପିସ୍। ତାହେଲେ ଏକ୍ସ ୟୁନିଟ୍ ଯଦି ସେ ମ୍ୟାନୁଫ୍ୟାକ୍ଚର କରିବ ଆଉ ସେଲ୍ କରିବ, ତାହେଲେ ତାର ପ୍ରଫିଟ କେତେ ହେବ? ତାହେଲେ ପ୍ରଫିଟକୁ କ'ଣ, ଏଇଟା କୋଉ ଟାଇପର ପ୍ରୋବ୍ଲେମ ଏଇଟା ଜାଣିପାରୁଛ ନା? ଏଇଟା କୋଉ ଟାଇପର ପ୍ରୋବ୍ଲେମ? ମ୍ୟାକ୍ସିମାଇଜ। କ'ଣ ପ୍ରଫିଟକୁ କ'ଣ କରିବା ପାଇଁ ଚାହୁଁଛି ସେ? ମ୍ୟାକ୍ସିମାଇଜ। ତ this is a LPP, this is an LPP ଯୋଉଟା କି କୋଉ ଟାଇପର? ମ୍ୟାକ୍ସିମାଇଜ LPP। ଠିକ ଅଛି। ନେକ୍ସଟ, ତ ତାହେଲେ ଆମେ ଏବେ ଲେଖିବା ଦି ଅବଜେକ୍ଟିଭ ଫଙ୍କସନ ମ୍ୟାକ୍ସିମାଇଜ। କ'ଣ ଲେଖିବା? Maximize Z equal to, maximize Z equal to କେତେ ଲେଖିବା? ଦେଖ, ଗୋଟେ ୟୁନିଟ୍ ପାଇଁ 20 ରୁପିସ୍ ଯୋଉ ପ୍ରଫିଟ୍ ମିଳିଲା, ତାହେଲେ ଏକ୍ସ ୟୁନିଟ୍ ସେଲ୍ କଲେ କେତେ ତାକୁ ପ୍ରଫିଟ୍ ମିଳିବ? 20x, ହଁ ନା ନାଇଁ? ଠିକ। ତାହେଲେ କ'ଣ ଆମେ ପ୍ରଫିଟକୁ ମ୍ୟାକ୍ସିମାଇଜ କରିବା। ତାହେଲେ ଆମେ କ'ଣ କରିବା? ଟୋଟାଲ ପ୍ରଫିଟ୍ ଫାଇଣ୍ଡ କରିଦେବା, ତାକୁ ମ୍ୟାକ୍ସିମାଇଜ କରିବା, ସେଇ ହିଁ ତ ଆମର ଅବଜେକ୍ଟିଭ ଫଙ୍କସନ ହେଇଥିବ। ତ ତାହେଲେ ଆମର ପ୍ରଡକ୍ଟ 1 ରୁ ତାକୁ କେତେ ପ୍ରଫିଟ୍ ମିଳିବ? 20x। Similarly product Y, ମାନେ ୱାଇ ନମ୍ବର ଅଫ ଯଦି ୱାଇ ୟୁନିଟ୍ର କ'ଣ ପ୍ରଡକ୍ଟ 2 ବନେଇବ, ତାହେଲେ ପ୍ରଫିଟ୍ ସେଥିରେ କେତେ ମିଳିବ ତାକୁ? 30y ମିଳିବ। କେତେ ମିଳିବ? 30y। ତାହେଲେ ଟୋଟାଲ ପ୍ରଫିଟ୍ କେତେ ହେଲା? 20x plus 30y। Clear? ଠିକ। ତ this is our objective function. ପୁଣି ନେକ୍ସଟ ଆସିବା constraints. The constraints are, constraints କେମିତି ଫାଇଣ୍ଡ କରିବା କହିଥିଲି। ଦେଖିବ ଯୋଉ ସବୁ ରେଷ୍ଟ୍ରିକ୍ସନ ଅଛି, ସେଇ ରେଷ୍ଟ୍ରିକ୍ସନରୁ ହିଁ କନଷ୍ଟ୍ରେଣ୍ଟ ସବୁବେଳେ ଆସିବ। ତ ଆମ ପାଖରେ ରେଷ୍ଟ୍ରିକ୍ସନ କ'ଣ ଅଛି? ଏଭେଲେବୁଲ ରିସୋର୍ସେସ୍। ତା ପାଖରେ ଏଭେଲେବୁଲ ରିସୋର୍ସେସ୍ ଏ କେତେ ଏଭେଲେବୁଲ ଅଛି, ରିସୋର୍ସେସ୍ ବି କେତେ ଏଭେଲେବୁଲ ଅଛି, ରିସୋର୍ସେସ୍ ସି କେତେ ଏଭେଲେବୁଲ ଅଛି, ସେ ହିଁ ରେଷ୍ଟ୍ରିକ୍ସନ। ତାହେଲେ ଆମେ ସେ ରେଷ୍ଟ୍ରିକ୍ସନ ହିଁ କ'ଣ କରିବା? କନଷ୍ଟ୍ରେଣ୍ଟ ସବୁ ଫାଇଣ୍ଡ କରିବା। ତ ଚାଲ ଫାଷ୍ଟ ଆମେ ରିସୋର୍ସେସ୍ ଏ ପାଇଁ ଗୋଟେ କନଷ୍ଟ୍ରେଣ୍ଟ ଫାଇଣ୍ଡ କରିବା। କ'ଣ ଦେଖ, ଗୋଟେ ୟୁନିଟ୍ ଫାଷ୍ଟ ପ୍ରଡକ୍ଟ ବନେଇବା ପାଇଁ ରିସୋର୍ସେସ୍ କେତେ ୟୁନିଟ୍ସ ଲାଗେ? 2 ୟୁନିଟ୍ସ ଲାଗେ। ତାହେଲେ ଏକ୍ସ ୟୁନିଟ୍ ବନେଇବା ପାଇଁ କେତେ ୟୁନିଟ୍ସ ରିସୋର୍ସେସ୍ ୟୁଜ୍ ହବ? 2x। Clear? ଠିକ। ପୁଣି ସେକେଣ୍ଡ ଯୋଉ ପ୍ରଡକ୍ଟ ଅଛି, ସେକେଣ୍ଡ ପ୍ରଡକ୍ଟ ଗୋଟେ ୟୁନିଟ୍ ବନେଇବା ପାଇଁ ତାକୁ ରିସୋର୍ସେସ୍ ଏ କେତେ ୟୁନିଟ୍ସ ଲାଗେ? 4 ୟୁନିଟ୍ସ ଲାଗେ। ତାହେଲେ ଯଦି ୱାଇ ୟୁନିଟ୍ସ ବନେଇବା ପାଇଁ କେତେ ୟୁନିଟ୍ସ ଲାଗିବ? 4y। ଠିକ। ତାହେଲେ ଯୋଉ ଟୋଟାଲ ଯୋଉ ୟୁଜ୍ ହବ, total means total resources A କେତେ ୟୁଜ୍ ହେଲା, ମାନେ ତମେ କ'ଣ କହିବ କେତେ ୟୁଜ୍ ହବ? 2x plus 4y। ସେ ଯୋଉ ଥିବ ସେ ଲେସ୍ ଦେନ୍ ଇକ୍ୱାଲ ଟୁ କେତେ ହେବା ଦରକାର? 20 ହେବା ଦରକାର, because ସେ ରିସୋର୍ସେସ୍ ତା ପାଖରେ କେତେ ୟୁନିଟ୍ସ ଆଭେଲେବୁଲ ଅଛି? 20 ୟୁନିଟ୍ସ। ତାହେଲେ ଏ ଦିଟା ମିଶିକି ଆଇଦର 20 ହବ, ନହେଲେ ତାଠୁ କମ୍ ହିଁ ହବ। ଠିକ। ୟାକୁ ତମେ ସିମ୍ପ୍ଲିଫାଏ ବି କରିପାରିବ। ତ ସିମ୍ପ୍ଲିଫାଏ କଲେ ଇଏ ମିଳିବ ଆମକୁ x plus 2y less than equal to 10। Clear? Next, x plus 2y less than equal to 10 ଆସିଗଲା। ତ ଫାଷ୍ଟ ଆମକୁ ଗୋଟେ ଆସିଗଲା, ଆଉ ସେକେଣ୍ଡଟା ଜାଣିପାରୁଛ ନା କ'ଣ ହବ? ମୁଁ ଡାଇରେକ୍ଟଲି ଲେଖି ଦଉଛି, ତମେ ବୁଝିପାରିବ ନିଶ୍ଚୟ। ନେକ୍ସଟ ପୁଣି ବି ରୁ ଫାଇଣ୍ଡ କରିବା ନା। ତ ବି ର ଆଭେଲେବୁଲ ରିସୋର୍ସେସ୍ ୟୁନିଟ୍ କେତେ ଅଛି? 12। କେତେ ୟୁନିଟ୍ସ ତାକୁ ମ୍ୟାନୁଫ୍ୟାକ୍ଚର କରିବା ଅଛି? ଏକ୍ସ। ତ ଫାଷ୍ଟ ପାଇଁ କେତେ ୟୁନିଟ୍ସ ଲାଗେ? ଗୋଟେ ୟୁନିଟ୍ ପାଇଁ କେତେ ବି ରିସୋର୍ସେସ୍ ଲାଗେ? 2 ୟୁନିଟ୍ସ। ତାହେଲେ ଏକ୍ସ ୟୁନିଟ୍ କରିବା ପାଇଁ କେତେ ରିସୋର୍ସେସ୍ ଲାଗିବ ବି? 2x। ଠିକ। ସିମିଲାରଲି ୱାଇ କରିବା ପାଇଁ 2y। So 2x plus 2y, 2x plus 2y less than equal to କେତେ ହେବ? 12। ସିମ୍ପ୍ଲିଫାଏ କଲେ କ'ଣ ପାଇବା ଆମେ? X plus y is less than equal to 6। ଠିକ ଅଛି। ଆଉ ଗୋଟେ ମୁଁ ଏଇଠି ଲେଖି ଦଉଛି, ଦେଖ। ଆଉ ଗୋଟେ ଦେଖ, ପୁଣି ଦେଖ, ଗୋଟେ ୟୁନିଟ୍ ପ୍ରଡକ୍ଟ 1 ବନେଇବା ପାଇଁ ସି ରିସୋର୍ସେସ୍ କେତେ ୟୁନିଟ୍ସ ଲାଗେ? 4 ୟୁନିଟ୍ସ। ତାହେଲେ ଏକ୍ସ ୟୁନିଟ୍ ବନେଇବା ପାଇଁ କେତେ ୟୁନିଟ୍ସ ଲାଗିବ? 4x unit.
ଆଉ ସେଇଟା ତ 0, ସୋ 0 ଇଣ୍ଟୁ y କିଛି ଲେଖିବା ଦରକାର ନାହିଁ। ସୋ ଏଇ ଯେଉଁ ରିସୋର୍ସେସ୍ ବି ଯେଉଁ ରହିଲା, ସେ ଟୋଟାଲ ଯେଉଁ ୟୁନିଟ୍ସ ରହିଲା, ସେ units less than equal to କେତେ ରହିବା କଥା? 16, because ତା ପାଖରେ ଆଭେଲେବୁଲ ସି କେତେ ୟୁନିଟ୍ସ ଆଭେଲେବୁଲ ଅଛି? 16 ୟୁନିଟ୍ସ। ତାହେଲେ ୟାକୁ ବି ଆମେ ସିମ୍ପ୍ଲିଫାଏ କରିକି x is less than equal to କେତେ ଲେଖିପାରିବା? 4। ତାହେଲେ କନଷ୍ଟ୍ରେଣ୍ଟସ୍ ଆସିଗଲା ଆମ ପାଖରେ, ଅବଜେକ୍ଟିଭ ଫଙ୍କସନ ବି ଆସିଗଲା। ହେନ୍ସ ଆମେ ଏବେ LPP ଲେଖିଦେବା। Hence the required LPP is କେତେ ହେବ? ମ୍ୟାକ୍ସିମାଇଜ କେତେ? ମ୍ୟାକ୍ସିମାଇଜ z equal to କେତେ ହେବ? ଆମର ଅବଜେକ୍ଟିଭ ଫଙ୍କସନ ଲେଖିଦେବା 20x plus 30y, then subject to constraint ସବୁ ଲେଖିବା। ଫାର୍ଷ୍ଟ କନଷ୍ଟ୍ରେଣ୍ଟ is କେତେ? X plus 2y is less than equal to 10. Second ହେଲା x plus y is less than equal to 6, and third one is x is less than equal to 4, and non-negative restriction x y କଣ ରହିବ? Greater than equal to 0. So this is the required answer. ଠିକ ଅଛି, ତ ଇଏ ଆମର କ୍ୱେଶ୍ଚନ ନମ୍ବର 3 କମ୍ପ୍ଲିଟ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ପୁଣି ଆମେ କ୍ୱେଶ୍ଚନ ନମ୍ବର 4 ର ସଲ୍ୟୁସନ ଦେଖିବା। ତ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ଆଉ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କର। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.